Hello and welcome to my YouTube channel. I am your very own NN sir ଏବଂ ଏହି ଭିଡ଼ିଓରେ ପୁଣି ଥରେ ମୁଁ ସମସ୍ତ ଭିଉଅର୍ସମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ଅନୁମାନ ବା ଇନଫରେନ୍ସ ଉପରେ ଗୋଟିଏ ବ୍ରଡ୍ ଆଇଡ଼ିଆ ଦେଇଦେଉଛି। ଏଠି ଅନୁମାନର ସମସ୍ତ ଶ୍ରେଣୀ ବିଭାଗ ଗୁଡ଼ିକ ଡାଇଗ୍ରାମ ଆକାରରେ ଆମେ ମନେ ରଖିଦେବା। ଏତିକି କରିଦେଲେ ଅନୁମାନ ଉପରେ ଥିବା ସନ୍ଦେହ ଗୁଡ଼ିକ ଆମର ଦୂର ହେଇଯିବ ଏବଂ ଟୋଟାଲ ଅନୁମାନ ଚାପ୍ଟର ଗୁଡ଼ିକୁ ଆମେ ସହଜରେ ମନେ ରଖିଦେବା। ଓକେ, ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିଦେବ ଏବଂ ଦେଖିବ, ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ତୁମମାନଙ୍କର ଅନୁମାନ ଉପରେ ବହୁତ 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 ଆଇଡ଼ିଆ ଆସିଯିବ। ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେବ। ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ହୋଇଥାନ୍ତି ତାହେଲେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରିକି ସମସ୍ତ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। So now come to the point. ମନକୁ ପ୍ରଶ୍ନ ଆସେ, what do you mean by inference? Inference, INFERENCE, ବା ଅନୁମାନ କ'ଣ? ପ୍ରଥମେ ଡେଫିନେସନ୍ ଦେଖିଦେବା ଆମେ। ଅନୁମାନ କାହାକୁ କହିବା ନା, ଅନୁମାନ କୌଣସି ଏକ ସିଦ୍ଧାନ୍ତରେ ଉପନୀତ ହେବାର ମାନସିକ ପ୍ରକ୍ରିୟା, ବା ତାକୁ ଅନ୍ୟ ବାଟରେ ମଧ୍ୟ କହିପାରିବା। କ'ଣ କହିପାରିବା ନା, ଅଧିଗତ ଜ୍ଞାନରୁ ଅନଧିଗତ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ଅର୍ଥାତ୍ ଯେଉଁ ଜ୍ଞାନଟା ଆମ ପାଖରେ ଅଛି, ଅଧିଗତର ଅର୍ଥ ଯେଉଁ ଜ୍ଞାନଟା ଆମ ପାଖରେ ଅଛି ଏବଂ ଯେଉଁ ଜ୍ଞାନଟା ଆମ ପାଖରେ ନାହିଁ ସେଟା ହେବ ଅନଧିଗତ। ତେଣୁ ଗୋଟିଏ ପାଇଥିବା ଜ୍ଞାନରୁ ନ ପାଇଥିବା ଜ୍ଞାନକୁ ଯେଉଁ ଅନୁମାନଟି କରିକି ଆମେ ସିଦ୍ଧାନ୍ତ ନେବା, ତାହା ହେବ ଆମର ଅନୁମାନ। ଧରାଯାଉ ଗୋଟେ ଉଦାହରଣ ନେବା, ପର୍ବତର ଆରପଟେ ଧୂଆଁ ଅଛି। ଏଇଟା ହେଲା ପିଲାମାନେ ଆମର ହେଉଛି ଅଧିଗତ ଜ୍ଞାନ, କାରଣ ଆମେ ଦେଖିପାରୁଛୁ ପର୍ବତର ଆରପଟେ ଧୂଆଁ ଅଛି, କିନ୍ତୁ ଆମକୁ ନିଆଁ ଦେଖାଯାଉ ନାହିଁ। ଆରପଟରେ ଧୂଆଁ ବାହାରୁଛି, ନିଆଁ ଦେଖାଯାଉନି। ତେବେ ତାର ସିଦ୍ଧାନ୍ତ କ'ଣ ହେବ ନା, ତାର ସିଦ୍ଧାନ୍ତ ହେବ ଅତେ ନିଆଁ ଅଛି, କାରଣ ନିଆଁ ଥିଲେ ହିଁ ଧୂଆଁ ବାହାରେ। ଏଇ ଯେଉଁ ପ୍ରକ୍ରିୟାଟା ଆମେ କଲେ, ପର୍ବତ ଆରପଟେ ଧୂଆଁ ଦେଖିଲେ ଏବଂ ନିଆଁ ଅଛି ବୋଲି ଯେଉଁ ପରିକଳ୍ପନାଟି କଲେ, ସେଇ ମାନସିକ ପ୍ରକ୍ରିୟାକୁ ଆମେ କ'ଣ କହିବା ନା ଅନୁମାନ ବା ଇନଫରେନ୍ସ। ଅନୁମାନକୁ ଦେଖ ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ଆରୋହୀ ଆଉ ଗୋଟେ ହେଉଛି ଅବରୋହୀ। ଆରୋହୀ ଅନୁମାନ କାହାକୁ କହିବା ନା, ଯେଉଁ ଅନୁମାନରେ ସିଦ୍ଧାନ୍ତ ଏହାର ହେତୁବାକ୍ୟ ଠାରୁ ବ୍ୟାପକତର ଅଟେ ତାହାକୁ ଆରୋହାନୁମାନ କହିବା। କ'ଣ ନା, ଯେଉଁ ଅନୁମାନରେ ସିଦ୍ଧାନ୍ତ ଏହାର ହେତୁବାକ୍ୟ ଠାରୁ ବ୍ୟାପକତର ଅଟେ, ଅର୍ଥାତ୍ ହେତୁବାକ୍ୟ ଠାରୁ ବେଶୀ ହେବ, କମ୍ ହେବ ନାହିଁ, ତାହାକୁ ଆମେ କହିବା ଆରୋହାନୁମାନ। ଏବଂ ଅବରୋହାନୁମାନ ଆରୋହାନୁମାନର ବିପରୀତ। ତେବେ ଅବରୋହାନୁମାନ କାହାକୁ କହିବା ନା, ଯେଉଁ ଅନୁମାନର ସିଦ୍ଧାନ୍ତ ଏହାର ହେତୁବାକ୍ୟ ଠାରୁ କମ୍, ହେତୁବାକ୍ୟ ଯାହା ଥିବ ତାଠାରୁ କମ୍ ଥିବ, ସେଇଟା ହେଲା ସିଦ୍ଧାନ୍ତ, ସେଇଟା ହେବ ଅବରୋହାନୁମାନ। ଓକେ, ତାହେଲେ ବର୍ତ୍ତମାନ ପୁଣି ଆମେ ଭାଗ କରିଦେବା ଅବରୋହାନୁମାନକୁ ଦୁଇ ଭାଗରେ, ଗୋଟେ ହେଲା ବ୍ୟବହିତ ଅନୁମାନ ଆଉ ଗୋଟେ ହେଉଛି ଅବ୍ୟବହିତ ଅନୁମାନ। ଗୋଟେ ହେଲା ବ୍ୟବହିତ ଅନୁମାନ ଆଉ ଗୋଟେ ହେଉଛି ଅବ୍ୟବହିତ ଅନୁମାନ ବା ମିଡ଼ିଏଟ୍ ଇନଫରେନ୍ସ। ଏଟା ହେଉଛି ମିଡ଼ିଏଟ୍ ଇନଫରେନ୍ସ ଆଉ ଏଟା ହେଉଛି ଇମିଡ଼ିଏଟ୍ ଇନଫରେନ୍ସ। ଇମିଡ଼ିଏଟ୍ ଇନଫରେନ୍ସ, ବ୍ୟବହିତ ଅନୁମାନ ଓ ଅବ୍ୟବହିତ ଅନୁମାନ। ତା ଡେଫିନେସନ୍ ଦେଖିଦେବା। ବ୍ୟବହିତ ଅନୁମାନ କାହାକୁ କହିବା ନା, ଯେତେବେଳେ ଏକରୁ ଅଧିକ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହେବ, ତାକୁ ଆମେ କହିବା ବ୍ୟବହିତ ଅନୁମାନ। ତାର ଉଲ୍ଟାଟା ହେଲା ଅବ୍ୟବହିତ ଅନୁମାନ। ଯେତେବେଳେ ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ କରିବା, ତାକୁ କହିବା ଅବ୍ୟବହିତ ଅନୁମାନ। ଏହାର ଅନ୍ୟ ନାମ ହେଉଛି ପରୋକ୍ଷ ଅନୁମାନ। ଅବ୍ୟବହିତ ଅନୁମାନର ଅନ୍ୟ ନାମ ହେଉଛି ପ୍ରତ୍ୟକ୍ଷ ଅନୁମାନ। ଆକୁ ପରୋକ୍ଷ ଅନୁମାନ କ'ଣ ପାଇଁ କୁହାଯାଏ ନା, ଗୋଟିଏ ହେତୁବାକ୍ୟ ଥାଏ ଏବଂ ସିଦ୍ଧାନ୍ତର ମଝିରେ, ଏଇ ଜାଗାରେ ହେତୁବାକ୍ୟ ସିଦ୍ଧାନ୍ତର ମଝିରେ ଅନ୍ୟ ବାକ୍ୟ ଥାଏ। ସିଧା ସିଧା ହେତୁବାକ୍ୟରୁ ସିଦ୍ଧାନ୍ତ ମିଳିପାରେ ନାହିଁ, ଗୋଟିଏ ହେତୁବାକ୍ୟରୁ ମିଳିପାରେ ନାହିଁ। ସିଦ୍ଧାନ୍ତ ନେବା ପାଇଁ ହେଲେ ଆମକୁ ଆହୁରି ହେତୁବାକ୍ୟର ଆବଶ୍ୟକତା ପଡ଼ୁଥିବାରୁ ଏହା ହେଲା ପରୋକ୍ଷ ଅନୁମାନ। ଓକେ, ଦେଖ, ଅବ୍ୟବହିତ ଅନୁମାନ କାହିଁକି ପ୍ରତ୍ୟକ୍ଷ ଅନୁମାନ ନା, ଏଠାରେ କ'ଣ ହୁଏ ନା, ଏଠାରେ ଗୋଟିଏ ହେତୁବାକ୍ୟ ଏବଂ ତାପରେ ଆସେ ସିଦ୍ଧାନ୍ତ। ଏଠି ମଝିରେ କୌଣସି ହେତୁବାକ୍ୟର ଆବଶ୍ୟକତା ନ ପଡ଼ୁଥିବାରୁ ଏଟା ହେଉଛି ଡାଇରେକ୍ଟ ବା ପ୍ରତ୍ୟକ୍ଷ ଅନୁମାନ। ଠିକ୍ ଅଛି। ତେବେ ଅବ୍ୟବହିତ ଅନୁମାନ ବା ପ୍ରତ୍ୟକ୍ଷ ଅନୁମାନକୁ ପୁଣି ଆମେ ଚାରି ଭାଗରେ ବିଭକ୍ତ କରିବା। କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରିବା। କ'ଣ କ'ଣ? ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। ସମବର୍ତ୍ତନ ବା କନଭର୍ସନ, ବ୍ୟାବର୍ତ୍ତନ ବା ଅଭର୍ସନ, ବିପରୀତାବର୍ତ୍ତନ ବା କଣ୍ଟ୍ରାପୋଜିସନ, ଅନ୍ତରାବର୍ତ୍ତନ ବା ଇନଭର୍ସନ। ଏମିତି ଆମେ ପିଲାମାନେ ସର୍ଟ କ୍ୱେଶ୍ଚନ୍ ଆକାର ତୁମ ପରୀକ୍ଷାରେ ପଡ଼ିବ, ଅବ୍ୟବହିତ ଅନୁମାନ ବା ପ୍ରତ୍ୟକ୍ଷ ଅନୁମାନକୁ କେତେ ଭାଗରେ ବିଭକ୍ତ କରାଯାଏ? ତାର ଉତ୍ତର ହେବ ଚାରି: ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। ଓକେ, ଠିକ୍ ସେଇଭଳିଆ ବ୍ୟବହିତ ଅନୁମାନ ବା ପରୋକ୍ଷ ଅନୁମାନକୁ ମଧ୍ୟ ଆମେ ଦୁଇ ଭାଗରେ ପ୍ରଥମେ ବିଭକ୍ତ କରିବା। ଗୋଟେ ହେଲା ଅମିଶ୍ର ତ୍ରିପଦୀ ଯୁକ୍ତି, ଆଉ ଗୋଟେ ହେଉଛି ମିଶ୍ର ତ୍ରିପଦୀ ଯୁକ୍ତି। ସିଲୋଜିଜିମ୍ ପିଲାମାନେ ତୁମେ ପଢ଼ିଛ, ତ୍ରିପଦୀ ଯୁକ୍ତି ସିଲୋଜିଜିମ୍। ଗୋଟେ ହେଉଛି ମିକ୍ସଡ ସିଲୋଜିଜିମ୍, ଆଉ ଗୋଟେ ହେଉଛି କ୍ୟାଟେଗୋରିକାଲ ସିଲୋଜିଜିମ୍। ତେବେ ତ୍ରିପଦୀ ଯୁକ୍ତିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। ଗୋଟେ ହେଲା ଅମିଶ୍ର ତ୍ରିପଦୀ ଯୁକ୍ତି, ଆଉ ଗୋଟେ ହେଉଛି ମିଶ୍ର ତ୍ରିପଦୀ ଯୁକ୍ତି। ପୁଣି ପିଲାମାନେ ଆକୁ ଦେଖ, ଡାଇଗ୍ରାମ କାଟିକି ଆମେ ମନେ ରଖିଦେବା। ମିଶ୍ର ତ୍ରିପଦୀ ଯୁକ୍ତି ହେଉଛି ଚାରି ପ୍ରକାରର। କେତେ ପ୍ରକାରର? ଚାରି ପ୍ରକାର। ଗୋଟେ ହେଲା ପ୍ରାକଳ୍ପିକ ନିରପେକ୍ଷ, ଗୋଟେ ହେଲା ବିଯୋଜକ ନିରପେକ୍ଷ, ଗୋଟେ ହେଲା ବୈକଳ୍ପିକ ନିରପେକ୍ଷ, ଆଉ ଗୋଟେ ହେଲା ଦ୍ୱିଶୃଙ୍ଗକ। ପ୍ରଶ୍ନ ଆସିଦେବ, ଦ୍ୱିଶୃଙ୍ଗକ କେଉଁ ତ୍ରିପଦୀ ଯୁକ୍ତିର ଅନ୍ତର୍ଗତ? ସପୋଜ ଦ୍ୱିଶୃଙ୍ଗକ କେଉଁ ତ୍ରିପଦୀ ଯୁକ୍ତିର? ତୁମେ ଯଦି ପିଲାମାନେ ଡାଇଗ୍ରାମଟିକୁ ଭଲ ଭାବରେ ମନେ ରଖିଦେଇଥିବ, ତାହେଲେ ତୁମମାନଙ୍କର କୌଣସି ଅସୁବିଧା ହେବନି। ତୁମେମାନେ ଜାଣିଦେବ କେଉଁଠୁ କିଏ ଆସିଛି, କାହାର ଭାଗରେ କିଏ ଅଛି। ତେବେ ମିଶ୍ର ତ୍ରିପଦୀ ଯୁକ୍ତି ଚାରି ଭାଗ ବିଭକ୍ତ କଲେ ପ୍ରାକଳ୍ପିକ ନିରପେକ୍ଷ, ବିଯୋଜକ ନିରପେକ୍ଷ, ବୈକଳ୍ପିକ ନିରପେକ୍ଷ ଏବଂ ଦ୍ୱିଶୃଙ୍ଗକ। ଓକେ, ତାପରେ ଅମିଶ୍ର ତ୍ରିପଦୀ ଯୁକ୍ତି, ତାହାର ଶ୍ରେଣୀ ବିଭାଜନ କରାଯାଇଛି। ତାକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅସର୍ତ୍ତକ, ଆଉ ଗୋଟେ ହେଉଛି ସର୍ତ୍ତକ। ଅମିଶ୍ର ତ୍ରିପଦୀ ଯୁକ୍ତି ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଶ୍ନ ଏମିତି ତୁମର ପାଇପାରିବ ପିଲାମାନେ, ଅମିଶ୍ର ତ୍ରିପଦୀ ଯୁକ୍ତି କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ପ୍ରକାରରେ। ଗୋଟେ ହେଲା ଅସର୍ତ୍ତକ, ଆଉ ଗୋଟେ ହେଉଛି ସର୍ତ୍ତକ। ପୁଣି ଦେଖ ପିଲାମାନେ, ସର୍ତ୍ତକ ଅମିଶ୍ର ତ୍ରିପଦୀ ଯୁକ୍ତିକୁ ଦୁଇ ଭାଗରେ ପୁଣି ବିଭକ୍ତ କରିବା। ଗୋଟେ ହେଲା ପ୍ରାକଳ୍ପିକ, ଆଉ ଗୋଟେ ହେଉଛି ବିଯୋଜକ। ଗୋଟେ ହେଉଛି ପ୍ରାକଳ୍ପିକ, ଆଉ ଗୋଟେ ହେଉଛି ବିଯୋଜକ। ପିଲାମାନେ, ଭାବୁଛି ତୁମମାନେ ଭଲ ଭାବରେ ୟାକୁ ବୁଝିପାରିଥିବ। ତ ଟୋଟାଲ ଡାଇଗ୍ରାମଟାକୁ ଏଇଭଳିଆ ଭାବରେ ତୁମମାନେ ନୋଟ୍ କରିକି ଖାତାରେ ତାକୁ ମନେ ରଖିଦିଅ। ଦେଖିବ ଅନୁମାନ ଜନିତ ତୁମର କୌଣସି ଦୋଷ ଆଉ ରହିବ ନାହିଁ। ଠିକ୍ ଅଛି। ତେବେ ଡାଇଗ୍ରାମ ବାଟେ ଆମେ ତ ଅନୁମାନର ସହଜ ବାଟ ଗୁଡ଼ିକୁ ଜାଣିଗଲେ। ଆଶା କରୁଛି ସମସ୍ତେ ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ସେୟାର ଏବଂ ଲାଇକ୍ କରିବ। Thank you very much. Jay Utkal, Jay Bharat.